ସର୍ବଂ ସମ୍ପତ୍ତୟସ୍ତସ୍ୟ ସନ୍ତୋଷଜସ୍ୟ ମାନସಂ ସର୍ବମାପତୟସ୍ତସ୍ୟ ନ ତୁଷ୍ଟಂ ଯସ୍ୟ ମାନସಂ। ଯାହାଙ୍କର ମନ ସନ୍ତୁଷ୍ଟ, ତାଙ୍କର ସର୍ବବିଧ ସମ୍ପତ୍ତି କରାୟତ। ପୁଣି ଯାହାଙ୍କର ମନ ସଦା ଅସନ୍ତୁଷ୍ଟ, ନାନାବିଧ ଆପଦ ତାଙ୍କୁ ପରିବେଷ୍ଟିତ କରିଛି। ସନ୍ତୋଷାମୃତ ତୃପ୍ତାନାଂ ଯତ ସୁଖ ଶାନ୍ତ ଚେତସଂ ନ ଚ ତద్ధନ ଲୁବ୍ଧାନାମିତଶ୍ଚେତଶ୍ଚ ଧାବତାଂ। ସନ୍ତୋଷ ରୂପକ ଅମୃତରେ ଯେଉଁମାନେ ତୃପ୍ତ, ସେମାନଙ୍କର ଯେଉଁ ସୁଖ ଓ ଶାନ୍ତି ଲାଭ ହୁଏ, ଧନ ଲୋଭରେ ଯେଉଁମାନେ ଇତସ୍ତତଃ ଧାବିତ ହେଉଥାନ୍ତି, ସେମାନଙ୍କର ସେ ସୁଖ ବା ଶାନ୍ତି କାହିଁ? ସନ୍ତୋଷ ସ୍ତ୍ରୀଷୁ କର୍ତ୍ତବ୍ୟ ସ୍ୱଦାରେ ଭୋଜନେ ଧନେ ତ୍ରିଷୁ ଚୈବ ନ କର୍ତ୍ତବ୍ୟ ଧୟନେ ଜପଦାନୟୋ। ସ୍ୱପତ୍ନୀ, ସ୍ୱ ଅନ୍ନ ଭୋଜନ ଏବଂ ସ୍ୱଧନରେ ସନ୍ତୁଷ୍ଟ ରହିବା ଉଚିତ, କିନ୍ତୁ ଅଧ୍ୟୟନ, ଜପ ଏବଂ ଦାନରେ ସନ୍ତୁଷ୍ଟ ହେବେ ନାହିଁ। ତୁଷ୍ୟନ୍ତି ଭୋଜନେ ବିପ୍ରାଃ ମୟୂରା ମେଘ ଦର୍ଶନେ ସାଧବ ପରକଲ୍ୟାଣେ ଖଳଃ ପର ବିପତ୍ତିଷୁ। ଭୋଜନରେ ବ୍ରାହ୍ମଣମାନେ, ମେଘ ଦର୍ଶନରେ ମୟୂରମାନେ, ଅପରର କୁଶଳରେ ସାଧୁମାନେ ଏବଂ ପରର ବିପତ୍ତିରେ ଦୁର୍ଜନମାନେ ଆନନ୍ଦୋତ୍ଫୁଲ୍ଲିତ ହୁଅନ୍ତି। ନ ତଥା ଭାତି ପୂର୍ଣ୍ଣେନ୍ଦୁର୍ବା ପୂର୍ଣ୍ଣ କ୍ଷୀରସାଗର ନ ଲକ୍ଷ୍ମୀ ବଦନମ କାନ୍ତ ସ୍ପୃହାହୀନଂ ଯଥା ମନଃ। ମାନବର ମନ ସ୍ପୃହାଶୂନ୍ୟ ହେଲେ ଯେପରି ଦୀପ୍ତି ଲାଭ କରେ, ପୂର୍ଣ୍ଣିମାର ଚନ୍ଦ୍ର, ପରିପୂର୍ଣ୍ଣ କ୍ଷୀର ସମୁଦ୍ରର ତରଙ୍ଗମାଳା, ଅତୁଳ ଐଶ୍ୱର୍ଯ୍ୟର ଅଧିପତିର ବଦନମଣ୍ଡଳ ଦୀପ୍ତି ସେହିପରି ଦୀପ୍ତି ଲାଭ କରେ ନାହିଁ। ବିପଦେ ନୈବ ବିପଦଃ ସମ୍ପଦେ ନୈବ ସମ୍ପଦଃ ବିପଦଃ ବିସ୍ମରଣଂ ବିଭୋ ସମ୍ପଦର୍ନରାୟ ସ୍ମୃତିଃ। ବିପଦ ନୁହଁଇ ବିପଦ ଭବେ, ସମ୍ପଦ ନୁହଁଇ ସମ୍ପଦ କେବେ, ବିଭୁଙ୍କୁ ଭୁଲିଲେ ସକଳ ଦୁଃଖ, ବିଭୁ ସୁମରଣେ ମିଳଇ ସୁଖ। ଅର୍ଥାତ୍ ଏହି ମର ସଂସାରରେ କୌଣସି ବିପଦ ବିପଦ ନୁହେଁ ଅଥବା କୌଣସି ସମ୍ପଦ ସମ୍ପଦ ବୋଲି ଭାବିବା ଉଚିତ ନୁହେଁ। ଯେଉଁ ସମ୍ପଦ ଆମକୁ ବିଭୁଙ୍କୁ ଭୁଲାଇ ଦିଏ ଅଥବା ଯେଉଁ ସମ୍ପଦରେ ଆମେ ବିଭୁଙ୍କୁ ଭୁଲି ଯାଇଥାଉ, ତାହା ହିଁ ହେଉଛି ସର୍ବଶ୍ରେଷ୍ଠ ଦୁଃଖ। ଏଣୁ ବିଭୁଙ୍କୁ ନ ଭୁଲି, ବିଭୁଙ୍କୁ ସର୍ବଦା ସ୍ମରଣ ରଖି, ବିଭୁଙ୍କ ନାମ ଜପ କରି ଏ ସଂସାର ସାଗରରୁ ପାରି ହୋଇଯିବା ହିଁ ହେଉଛି ଶ୍ରେଷ୍ଠ କର୍ତ୍ତବ୍ୟ।